କାର୍ଡ ଅଛି, ମିଳୁନି ପିଡ଼ିଏସ୍ ସାମଗ୍ରୀ। ଅସ୍ତରଙ୍ଗ ଯୋଗାଣ ବିଭାଗ ଗୁରୁତ୍ୱ ନ ଦେବାରୁ ଏକ ପରିବାର ଦୀର୍ଘ ୪ ବର୍ଷ ହେବ ପିଡ଼ିଏସ୍ ସାମଗ୍ରୀ ପାଇବାରୁ ବଞ୍ଚିତ ରହିବା ଅଭିଯୋଗ ହୋଇଆସୁଛି। ହାତରେ କାର୍ଡ ଅଛି, କିନ୍ତୁ ତାଲିକାରୁ ନାଁ କଟିଯିବା କହି ଭୁଆଁ ବୁଲାଇ ହିତାଧିକାରୀଙ୍କ ତାଙ୍କ ପ୍ରାପ୍ୟରୁ ବଞ୍ଚିତ କରାଯାଉଛି। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କେନ୍ଦ୍ରାପାଟି ପଞ୍ଚାୟତ ଅଧୀନ ରଘୁନାଥପୁର ଗ୍ରାମର ସଞ୍ଜୟ ମହାନ୍ତିଙ୍କର ପିଡ଼ିଏସ୍ କାର୍ଡ ଥିଲେ ମଧ୍ୟ ସେ ସାମଗ୍ରୀ ପାଉନାହାନ୍ତି। କାରଣ ତାଙ୍କ ନାଁ ୪ ବର୍ଷ ତଳୁ କଟିଯାଇଥିବା ତାଙ୍କୁ କୁହାଯାଉଛି।
ସଞ୍ଜୟ ମହାନ୍ତି।
ତମ ଗାଁ?
ରଘୁନାଥପୁର।
ପଞ୍ଚାୟତ?
କେନ୍ଦ୍ରାପାଟି।
ଜିଲ୍ଲା?
ପୁରୀ।
କ'ଣ ତମର ଅଭିଯୋଗ?
୪ ବର୍ଷ ହେଲା ଖାଉଟି କାର୍ଡ଼ କଟିଯାଇଛି ପାଇଁ ବ୍ଲକ ପ୍ରଶାସନ ଦିଆହେଇଛି, ଆଉ ତୁ କରୁନାହାନ୍ତି।
କରୁନାହାନ୍ତି?
ନା।
କାହାକୁ ଅନୁରୋଧ କରିବ ଖାଉଟି କାର୍ଡ଼ ପାଇଁକା?
ନବୀନ ପଟ୍ଟନାୟକ ଅନୁରୋଧ।
ଠିକ୍ ଅଛି।
ମିଳିଥିବା ତଥ୍ୟ ଅନୁଯାୟୀ ତାଙ୍କ ପରିବାରକୁ 26/10/2015ରେ କାର୍ଡ ନମ୍ବର 26010511362 ମୁତାବକ ପରିବାର ସଦସ୍ୟ ସଂଖ୍ୟା ୨ ଜଣ ରହି ସେ ମାର୍ଚ୍ଚ ୧୬ ପର୍ଯ୍ୟନ୍ତ ପିଡ଼ିଏସ୍ ସାମଗ୍ରୀ ପାଉଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁ କଟିଯିବା କହି ୪ ବର୍ଷ ହେବ ରାସନ ସାମଗ୍ରୀ ମିଳୁନଥିବା ସେ ଦାବି କରିଛନ୍ତି। ସେ ବହୁବାର ଯୋଗାଣ ବିଭାଗ ଅଫିସକୁ ଯାଇ ଯୋଗାଯୋଗ କରିବାରେ ମଧ୍ୟ କୌଣସି ସୁଫଳ ହୋଇନି। ଆଧାର ସଂଯୋଗ ନ ହେବାରୁ ଆଲଟମେଣ୍ଟ ତାଲିକାରେ ତାଙ୍କ ନାଁ ଆସୁନଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ରାସନ କାର୍ଡରେ ତାଙ୍କ ସ୍ତ୍ରୀଙ୍କ ନାଁ ପ୍ରିୟଙ୍କା ମହାନ୍ତି ସ୍ଥାନରେ ଭୁଲ କ୍ରମେ ଶୁଭଲକ୍ଷ୍ମୀ ମହାନ୍ତି ରହିଥିବା ସେ କହିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ସଂଶୋଧିତ କାର୍ଡ କିମ୍ବା କାର୍ଡ ବାବଦରେ ରାସନ ସାମଗ୍ରୀ ମିଳୁନି ବୋଲି ସଞ୍ଜୟ କୁହନ୍ତି। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ କାର୍ଡ କାଟି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ସମ୍ପର୍କରେ ଅସ୍ତରଙ୍ଗ ବ୍ଲକରେ ନୂଆ କରି ଯୋଗ ଦେଇଥିବା ଯୋଗାଣ ଅଧିକାରୀ ଦୀପ୍ତିରଞ୍ଜନ ସିଂଙ୍କୁ ପଚାରିବାରେ ଘଟଣା ସମ୍ପର୍କରେ ସେ ଜାଣିଥିବା କହିଛନ୍ତି। ତାଙ୍କର ଆଧାର ସଂଯୋଗ ନ ହେବାରୁ ରାସନ ସାମଗ୍ରୀ ମିଳୁନଥିବା ଓ ତାଙ୍କୁ କାଗଜପତ୍ର ଧରି ଯୋଗାଣ ବିଭାଗ ଅଫିସକୁ ଯିବାକୁ ସୂଚନା ଦିଆଯିବା ଶ୍ରୀ ସିଂ କହିଛନ୍ତି। Bureau report, Odia talk.